52 ବର୍ଷ ପରେ ଚନ୍ଦ୍ରରେ ପାଦ ଥାପିଲା ଆମେରିକା। ଦକ୍ଷିଣ ମେରୁରେ ଓଡିସିଏସ୍ର ସଫ୍ଟ ଲ୍ୟାଣ୍ଡିଂ ହୋଇଛି। ଚନ୍ଦ୍ରରେ ଓହ୍ଲାଇଲା ପ୍ରଥମ ଘରୋଇ ଲ୍ୟାଣ୍ଡର। ଚନ୍ଦ୍ରର ଜଳବାୟୁ ସମ୍ପର୍କରେ ଏହା ଅଧ୍ୟୟନ କରିବ। ଇଣ୍ଟୁଇଟିଭ୍ ମେସିନ୍ M1ରେ ରହିଛି 6ଟି pilot.
All stations, this is Mission Director on IM-1.
Apollo 17 mission ପରେ ଏହା ପ୍ରଥମ ଚନ୍ଦ୍ର ଅଭିଯାନ।
We're also expecting, plan for and train for a little bit of loss of communication during this.
1972ରେ ପ୍ରଥମ କରି America ମହାକାଶଚାରୀଙ୍କୁ ଚନ୍ଦ୍ରପୃଷ୍ଠରେ ଓହ୍ଲାଇଥିଲା।
1,000 meters call out from NDL, that is coming from flight management.
2025-26ରେ ଚନ୍ଦ୍ରରେ ପୁଣି ମଣିଷ ଓହ୍ଲାଇବାକୁ ଯୋଜନା ରଖିଛି America.
How we can refine that signal and dial in the pointing for our dishes.
ଆରମ୍ଭ ହୋଇଛି ଆର୍ଟେମିଜ୍ Moon mission.
What we can confirm
ଛୋଟ ଲ୍ୟାଣ୍ଡର ନୋଭା ସିରେ ଥିବା ଉପକରଣ ଚନ୍ଦ୍ରପୃଷ୍ଠର ପାଣିପାଗ, radio
And again, that's the time of touchdown. It may take some time to actually confirm the status
on IM-1,
astronomy ଓ ଲ୍ୟାଣ୍ଡିଂ କୌଶଳ ସମ୍ପର୍କରେ data ସଂଗ୍ରହ କରିବ।
we're evaluating
of Nova C going down to the lunar surface.
ତେବେ ଏଥିରେ କୌଣସି rover ପଠାଯାଇନାହିଁ। ଏହାର ପରବର୍ତ୍ତୀ mission IM-3ରେ rover ପଠାଯିବ ବୋଲି ଜଣାପଡ଼ିଛି।
We are inside of one.
Houston. Odysseus has found his new home.
We are intended to land right around 17:24.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। Satyanarayan Mallick ମୋ ସହଯୋଗୀ ଯୋଡ଼ି ହେଉଛନ୍ତି।
That's 5:24 p.m.
ସତ୍ୟ, 52 ବର୍ଷ ପରେ ଚନ୍ଦ୍ରରେ ପାଦ ଥାପିଛି America ଏବଂ ଦକ୍ଷିଣ ମେରୁରେ ଓଡିସିଏସ୍ର
Central Time. But know that there is some give and take.
All stations, this is Mission Director on IM-1.
soft landing ହୋଇଛି। 1972 ମସିହା ପରେ ଯେତେବେଳେ ସେମାନଙ୍କର ମହାକାଶଚାରୀ ଚନ୍ଦ୍ରପୃଷ୍ଠରେ ଓହ୍ଲାଇଥିଲେ, ତା ପରବର୍ତ୍ତୀ ସମୟରେ ଅର୍ଥାତ୍ କହିବାକୁ ଗଲେ 52 ବର୍ଷ ପରେ 2024ରେ ଆଉ ଏକ ଇତିହାସ ରଚିଛି ଆମେରିକା।
We're also expecting, plan for and train for a little bit of loss of communication during 1,000 meters call out from NDL, flight management.
How we can refine
ଦେଖନ୍ତୁ ଗୌତମ, ଇଏ ଗୋଟେ ବଡ଼ ସଫଳତା ଆମେରିକାକୁ, କାରଣ ପାଖାପାଖି 52 ବର୍ଷ, 52 ଇୟର୍ସ ପରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଓହ୍ଲାଇବାରେ ସଫଳ ହୋଇଛି ଆମେରିକା। ତାପରେ ଗୋଟେ ଘରୋଇ ଲ୍ୟାଣ୍ଡର, ଯେଉଁଟାକି ଘରୋଇ ସଂସ୍ଥା, ବିଶ୍ୱରେ ପ୍ରଥମ ଥର ପାଇଁ ଗୋଟେ ଘରୋଇ ସଂସ୍ଥା ଯିଏକି ତାର ଲ୍ୟାଣ୍ଡରକୁ ଦକ୍ଷିଣ ମେରୁରେ, ଆପଣ ଜାଣିଛନ୍ତି 2023ରେ 23 ଅଗଷ୍ଟ 23ରେ ଭାରତ ପ୍ରଥମ ଥର ଦକ୍ଷିଣ ମେରୁରେ ଓହ୍ଲାଇବାକୁ ସଫଳ ହୋଇଥିଲା, ତାର ଚନ୍ଦ୍ରଯାନ 3କୁ ଓହ୍ଲାଇବାକୁ ସଫଳ ହୋଇଥିଲା। ପ୍ରଥମ ରାଷ୍ଟ୍ର ଭାବେ ଚନ୍ଦ୍ରଯାନ 3କୁ ଦକ୍ଷିଣ ମେରୁରେ ଓହ୍ଲାଇବାକୁ ସଫଳ ହୋଇଥିଲା ଭାରତ। ତାପରେ ଇଏ ହେଉଛି ଦ୍ୱିତୀୟ, ଯିଏକି ଆମେରିକା ତାର ଯେଉଁ ଲ୍ୟାଣ୍ଡର ରହିଛି ଇଣ୍ଟୁସିଭ୍ ମେସିନ୍, ଯାହାର ନିକ୍ ନେମ୍ ରହିଛି ଓଡିସିୟସ୍, ଯାହା ଗତକାଲି ଆମେରିକା ସମୟ ଅନୁସାରେ, ଆଜି ଦେଖିବା ଆଜିର ଭାରତୀୟ ସମୟ ଅନୁସାରେ ଭୋର ପାଖାପାଖି 6ଟା ବେଳେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିଛି ଓଡିସିୟସ୍। ଏ ଯେଉଁ ଓଡିସିୟସ୍ ରହିଛି, ଇଏ ହେଉଛି ପ୍ରଥମ ଆମେରିକାର ପ୍ରଥମ ଘରୋଇ ଲ୍ୟାଣ୍ଡର। ଏଥିରେ କୌଣସି ରୋଭର ଯାଇନାହିଁ, ପ୍ରଥମ ଥରରେ ଏଥିରେ କୌଣସି ରୋଭର ଯାଇନାହିଁ। ପାଖାପାଖି ଇଏ ଲ୍ୟାଣ୍ଡ କରିବାର ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି, ନାସାର ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି, ସେଠାରେ ପୁରା ଗୋଟେ ନିଃଶବ୍ଦତା, ଯେଉଁଟା କହନ୍ତି ପୁରା ପିନ୍ ଡ୍ରପ୍ ସାଇଲେନ୍ସ ସେଠି ରହିଥିଲା ଯେ କ'ଣ ହେବ, କାରଣ ସେ 15 ମିନିଟ୍ ହେଉଛି ସବୁଠୁ କ୍ରୁସିଆଲ ଥିଲା। ସେଇ 15 ମିନିଟ୍ କୌଣସି ଯୋଗାଯୋଗ ହୋଇପାରିନଥିଲା ଓଡ଼ିଶା ସହିତ। ତାପରେ ଦେଖନ୍ତୁ, ଇଏ ହେଉଛି ଖୁସିର ମୁହୂର୍ତ୍ତ, ଯେତେବେଳେ ସଫ୍ଟ ଲ୍ୟାଣ୍ଡିଂ କଲା ଆଉ ସିଗ୍ନାଲ ପଠାଇଲା। ଲ୍ୟାଣ୍ଡିଂର 15 ମିନିଟ୍ ପରେ ଯେତେବେଳେ ଇଏ କଲା, ସିଗ୍ନାଲ ପଠାଇଲା, ତାପରେ ଗୋଟେ ଉତ୍ସାହ ଖେଳି ଯାଇଥିଲା, କଣ୍ଟ୍ରୋଲ ରୁମ୍ରେ ଉତ୍ସାହ ଖେଳି ଯାଇଥିଲା। ଏ ଯେଉଁ ରହିଛି ଲ୍ୟାଣ୍ଡର ରହିଛି ଓଡିସିୟସ୍ ରହିଛି, ଇଏ ଆର ହାଇଟ୍ ପାଖାପାଖି 14 ଫୁଟ ରହିଛି, 14 ଫୁଟ। ଏଥିରେ ରହିଛି 6ଟି ଗୋଡ଼ ରହିଛି। ଏ ଦେଖନ୍ତୁ, ଏଥିରେ ଆପଣ ଦେଖିବେ 6ଟି ଗୋଡ଼ ରହିଛି। ଏଥିରେ ଦେଖନ୍ତୁ, ଲ୍ୟାଣ୍ଡର ଯେଉଁ ରହିଛି ଏଥିରେ 6ଟି ଲେଗ୍ ରହିଛି ବା ଗୋଡ଼ ରହିଛି। ଇଏ ଚନ୍ଦ୍ରପୃଷ୍ଠରେ ସଫଳତାର ଓହ୍ଲାଇବା ପାଇଁ ଏଥିରେ ଦେଖନ୍ତୁ ଗୋଟେ ରହିଛି ପ୍ୟାଡ୍ ରହିଛି। ଏ ଯେଉଁ ଲେଗ୍ ରହିଛି, ଲେଗ୍ର ଗୋଟେ ପ୍ୟାଡ୍ ରହିଛି, ଇଏ ବି ଗୋଟେ ପ୍ୟାଡ୍ ଦେଖନ୍ତୁ, ଯେଉଁଟାକି ଓହ୍ଲାଇବା ପାଇଁ ଏହାକୁ ମାନେ ସୁରକ୍ଷିତ ଭାବରେ ଚନ୍ଦ୍ରପୃଷ୍ଠରେ ଦକ୍ଷିଣ ମେରୁ ଯେଉଁ ଆପଣ ଜାଣନ୍ତି ଯେଉଁ ଦକ୍ଷିଣ ମେରୁ ରହିଛି, ସେଠାରେ ଓହ୍ଲାଇବା ଗୋଟେ କଷ୍ଟସାଧ୍ୟ ବ୍ୟାପାର, କାରଣ ସେଠାରେ ଅନେକ ଗହର ରହିଛି ବା ଖାଇ ରହିଛି, ବଡ଼ ବଡ଼ ଖାତ ରହିଛି, ଯାହାର ଯେଉଁ ରହିଛି ବ୍ୟାସାର୍ଦ୍ଧ ରହିଛି 20 କିଲୋମିଟର, 25 କିଲୋମିଟର ଏଭଳି ବ୍ୟାସାର୍ଦ୍ଧ ରହିଛି। ଆଉ ସେଠାରେ ସୂର୍ଯ୍ୟକିରଣ ଠିକ୍ରେ ପଡ଼ିନଥାଏ, ଯେଉଁ ଅନ୍ଧାରିଆ ଅଞ୍ଚଳ ରହିଥାଏ ଆଉ ଥଣ୍ଡା, ସବୁଠୁ ଥଣ୍ଡା ଅଞ୍ଚଳ, ସେଠି ଓହ୍ଲାଇବା ବହୁତ କଷ୍ଟସାଧ୍ୟ ବ୍ୟାପାର, ଯେଉଁଥିରେ କି ପ୍ରଥମ ଥର ଯେଉଁ ଓହ୍ଲାଇବାରେ ସଫଳ ହୋଇଥିଲା ଚନ୍ଦ୍ରଯାନ 3। ଆଉ ତାପରେ ଏ ଯେଉଁ ଓଡିସିୟସ୍ ରହିଛି, ଆମେରିକାର ଯେଉଁ ଘରୋଇ ଲ୍ୟାଣ୍ଡର ରହିଛି ଓଡିସିୟସ୍, ଇଏ ବର୍ତ୍ତମାନ ସେଠାରେ ଓହ୍ଲାଇବାରେ ସଫଳ ହୋଇଛି। ଇଏ ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଠାର ଯେଉଁ ରହିଛି ପାଣିପାଗ ରହିଛି ତାକୁ ଅଧ୍ୟୟନ କରିବା। ଏ ଦେଖନ୍ତୁ, ଯେତେବେଳେ ଓହ୍ଲାଇଲା ସେତିକିବେଳେ କେତେ ଡଷ୍ଟ ସେଠୁ ସୃଷ୍ଟି ହେଉଛି। ଚନ୍ଦ୍ରପୃଷ୍ଠରେ ଡଷ୍ଟ ଭରିକି ରହିଛି। ଯେତେବେଳେ ଓହ୍ଲାଇବ ତାର ଯେଉଁ ପ୍ରେସର ରହିଛି, ଯେଉଁ ପ୍ରେସର ସୃଷ୍ଟି ହେବ ସେଠି, ସେଥିରେ ଧୂଳିକଣା ଉଡ଼ିବ। ଯେଉଁ ଧୂଳିକଣା ଉଡ଼ିବା ଦ୍ୱାରା ତାର ଯନ୍ତ୍ରାଂଶକୁ କ୍ଷତି ପହଞ୍ଚାଇବାର ସମ୍ଭାବନା ରହିଛି। ସେଇ ଦୃଷ୍ଟିରୁ ଏ ଯେଉଁ ସେଠାରେ କେତେ ମାତ୍ରାରେ ଧୂଳିକଣା ଉଡ଼ୁଛି ଯେତେବେଳେ ଓହ୍ଲାଉଛି, ଆପଣ ଜାଣନ୍ତି ଗୋଟେ ସାଧାରଣତଃ ଗୋଟେ ହେଲିକପ୍ଟର ବି ଓହ୍ଲାଇଲେ ତଳେ ଯେଉଁ ଧୂଳି ରହିଥାଏ ସିଏ ଉପରକୁ ଉଠିଥାଏ। ସେଇଭଳି ଭାବରେ ଯେତେବେଳେ ଚନ୍ଦ୍ରରେ ଓହ୍ଲାଉଛି, ଲ୍ୟାଣ୍ଡର ଓହ୍ଲାଉଛି, ସେଠି ଯେଉଁ ଡଷ୍ଟ ରହିଛି ସେ ମଧ୍ୟ ଉପରକୁ ଉଠିଥାଏ। ତା ଦ୍ୱାରା ଯେଉଁ ଲ୍ୟାଣ୍ଡରରେ ଯେଉଁ ରହିଛି ସୋଲାର ପ୍ୟାନେଲ ରହିଛି, ଅନ୍ୟାନ୍ୟ ଯେଉଁ ଯନ୍ତ୍ରାଂଶ ରହିଛି, ସେନ୍ସର ରହିଛି, ସେ ପ୍ରଭାବିତ ଭାବରେ ରହିଛି। ସେଠି ଏଇ ଯେଉଁ ଧୂଳିକଣାର ମାତ୍ରା କେତେ ରହୁଛି, ଏହା କିଭଳି ଆଫେକ୍ଟ କରୁଛି, ତାହା ଜାଣିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଗୋଟେ ଜିନିଷ ହେଉଛି ସେଠାରେ କେତେ ଟେମ୍ପରେଚର ରହୁଛି, କେତେ ଟେମ୍ପରେଚର ତଳକୁ ଖସି ଯାଉଛି, କେତେ ରାତିରେ ଟେମ୍ପରେଚର କେତେ ରହୁଛି, ଦିନର ଟେମ୍ପରେଚର କେତେ ରହୁଛି, ଯାହାଦ୍ୱାରା କି ଆଗାମୀ ଭବିଷ୍ୟତରେ ସେଠାରେ ଯେଉଁ ମଣିଷ ଓହ୍ଲାଇବା ପାଇଁ, ମଣିଷ ପଠାଇବା ପାଇଁ, ମହାକାଶଚାରୀଙ୍କୁ ପଠାଇବା ପାଇଁ ଯେଉଁ ଲକ୍ଷ୍ୟ ରଖିଛି ଆମେରିକା, 2025-26 ସୁଦ୍ଧା ଦକ୍ଷିଣ ମେରୁରେ ମଣିଷ ମହାକାଶଚାରୀଙ୍କୁ ଓହ୍ଲାଇବା ପାଇଁ ଲକ୍ଷ୍ୟ ରଖିଛି ଆମେରିକା। ପାଖାପାଖି ଏଇ ଯେଉଁ ମିଶନ ରହିବ, ଇଏ 10 ଦିନର ମିଶନ ରହିବ। 10 ଦିନ ପର୍ଯ୍ୟନ୍ତ ସେଠାରେ ପରୀକ୍ଷା ନିରୀକ୍ଷା କରି ସୁରକ୍ଷିତ ଭାବରେ ପୁଣି ମହାକାଶମାନେ ପୃଥିବୀ ପୃଷ୍ଠକୁ ଫେରିବେ। ଇଏ ତା ପୂର୍ବରୁ ଇଏ ହେଉଛି ଗୋଟେ ବଡ଼ ସଫଳତା ଆମେରିକା ପାଇଁ ଯେ ତା ଯେଉଁ ଲ୍ୟାଣ୍ଡର ରହିଛି ଇଏ ଓହ୍ଲାଇବାରେ ସଫଳ ହୋଇଛି। କାରଣ ଯେତେବେଳେ ଚନ୍ଦ୍ରଯାନ 3 ଓହ୍ଲାଇଲା, ତାପରେ ଅନେକ ଦେଶ ଚେଷ୍ଟା କରିଛନ୍ତି ଦକ୍ଷିଣ ମେରୁରେ ପହଞ୍ଚିବା ପାଇଁ। ରୁଷିଆ ବି ଚେଷ୍ଟା କରିଥିଲା ଦକ୍ଷିଣ ମେରୁରେ ପହଞ୍ଚିବା ପାଇଁ। ଯେଉଁ ଲୁନାର ରହିଥିଲା, ଲୁନାର ଲ୍ୟାଣ୍ଡର ରହିଥିଲା, ସେ ଓହ୍ଲାଇ ପାରିନଥିଲା, ବିଫଳ ହୋଇଥିଲା, କ୍ରାସ୍ ଲ୍ୟାଣ୍ଡିଂ କରିଥିଲା। ତାପରେ ଦେଖନ୍ତୁ, ଜାପାନ ଗତ ମାସରେ ପଠାଇଥିଲା, ସ୍ଲିମ୍ ପଠାଇଥିଲା, ଯେଉଁ ତାର ଲ୍ୟାଣ୍ଡର ରହିଛି ସ୍ଲିମ୍, ତାକୁ ପଠାଇଥିଲା। ସେ ଯଦିଓ ସେଠି ସଫ୍ଟ ଲ୍ୟାଣ୍ଡିଂ କରିଥିଲା, କିନ୍ତୁ ତା ସହିତ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା, କାରଣ ତାର ଯେଉଁ ସୋଲାର ପ୍ୟାନେଲ ରହିଛି ସେ ସୂର୍ଯ୍ୟଙ୍କର ବିପରୀତ ଦିଗକୁ ରହିଥିଲା, ଯାହାଦ୍ୱାରା କି ସୂର୍ଯ୍ୟ କିରଣ ଗ୍ରହଣ କରିପାରିନଥିଲା ଆଉ ତାର ବ୍ୟାଟେରୀ ରିଚାର୍ଜ ହୋଇପାରିନଥିଲା, ଯାହାଦ୍ୱାରା ସମ୍ଭବ ହୋଇପାରିନଥିଲା। ଆଉ ଧୀରେ ଧୀରେ ସେଠି ରାତି ହୋଇଯାଇଥିଲା, ଚନ୍ଦ୍ର ରାତି ହୋଇଯାଇଥିଲା, ଯାହାକୁ ଜାପାନର ଯେଉଁ ମହାକାଶ ଗବେଷଣା ସଂସ୍ଥା ରହିଛି, ଜାକ୍ସା ରହିଛି, ସେ ତାକୁ ତା ଯେଉଁ ଲ୍ୟାଣ୍ଡରକୁ ସ୍ଲିପ୍ ମୋଡ଼କୁ ନେଇଯାଇଥିଲା, ଯେ ଆଶା କରିଥିଲା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ସେଠାରେ ଦିନ ହୁଏ, ତାପରେ ଯଦି ସୂର୍ଯ୍ୟକିରଣ ପଡ଼େ, ଯଦି ବ୍ୟାଟେରୀ ରିଚାର୍ଜ ହେଉଛି, ତାହେଲେ କିଛି କାମ କରିବ ବୋଲି ସେ ଆଶା ରଖିଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସମ୍ପର୍କରେ କିଛି ସଠିକ୍ ସୂଚନା ମିଳିନାହିଁ ଯେ ସ୍ଲିମ୍ର କ'ଣ ହେଲା। କିନ୍ତୁ ଏବେ ଯେଉଁ ମିଶନ ରହିଛି IM-1 ରହିଛି, ଯେଉଁ ଘରୋଇ ପ୍ରଥମ ଘରୋଇ ନାସାର ପ୍ରଥମ ଘରୋଇ ଲ୍ୟାଣ୍ଡର, ସିଏ ସଫଳତାର ସହିତ ଲ୍ୟାଣ୍ଡ କରିବାରେ ସଫଳ ହୋଇଛି ଚନ୍ଦ୍ରପୃଷ୍ଠରେ, ଯାହାଦ୍ୱାରା କି ସେଠାରେ ଆମକୁ ଅନେକ ତଥ୍ୟ ମିଳିବ। ଆଉ ଗୋଟେ ସୂଚନା ଆପଣଙ୍କୁ ଦେଇଦିଏ, ଏଇ ଯେଉଁ ଲ୍ୟାଣ୍ଡର ରହିଛି ଏଥିରେ ଭିଡ଼ିଓ କ୍ୟାମେରା ନାହିଁ, ଯେ ଲାଇଭ୍ ଭିଡ଼ିଓ ପଠାଇବାର ବ୍ୟବସ୍ଥା କରାଯାଇ ନାହିଁ, କିନ୍ତୁ ଫଟୋ ପଠାଇ ପାରିବ, ଚନ୍ଦ୍ରପୃଷ୍ଠର ଫଟୋ ପଠାଇ ପାରିବ। ଇଏ ଗୋଟେ କ୍ରେଟରରେ ଓହ୍ଲାଇବାରେ ସକ୍ଷମ ହୋଇଛି, ଯେଉଁ ଗହ୍ୱର ରହିଛି, ଯେଉଁ ଖାତ ରହିଛି, ମୁଁ କହୁଥିଲି ଯେଉଁ ଖାଇ ରହିଛି ଦକ୍ଷିଣ ମେରୁରେ, ସେଠାରେ ଓହ୍ଲାଇବାରେ ସକ୍ଷମ ହୋଇଛି। ଏହାର ମୁଖ୍ୟ ଇଏ ଥିଲା ଯେ ସ୍ପିଡ୍ କଣ୍ଟ୍ରୋଲ, କିଭଳି ଭାବରେ ଏତେ ଉପରୁ ସ୍ପିଡ୍ କଣ୍ଟ୍ରୋଲ କରାଯିବ, କାରଣ ଯେତେବେଳେ।
ନିହାତି 52 ବର୍ଷ ପରେ ଚନ୍ଦ୍ରରେ ପାଦ ଥାପିଛି ଆମେରିକା ଏବଂ ଦକ୍ଷିଣ ମେରୁରେ ଓଡିସିୟସର ସଫ୍ଟ ଲ୍ୟାଣ୍ଡିଂ ହୋଇଛି। ଆପଣଙ୍କୁ ସତ୍ୟନାରାୟଣ ମଲ୍ଲିକ, ମୋର ସହଯୋଗୀ, ବିସ୍ତୃତ ଭାବେ ବୁଝାଉଥିଲେ ଯେ 52 ବର୍ଷର ଅପେକ୍ଷା ପରେ ଓଡିସିୟସ ସଫ୍ଟ ଲ୍ୟାଣ୍ଡିଂ କରିଛି ଚନ୍ଦ୍ରରେ ଏବଂ ତାର ଚିତ୍ର କେମିତି ଥିଲା, ସେଠାକାର ସ୍ଥିତି କେମିତି ଥିଲା, କ'ଣ କ'ଣ ସବୁ ସେମାନେ ଅଧ୍ୟୟନ କରିବେ ଏବଂ ଅନୁସନ୍ଧାନ କରିବେ, ସେ ବିଷୟରେ ଆପଣଙ୍କୁ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସତ୍ୟ।